ସାଙ୍ଗମାନେ, କାଲି ଚୁଈନାନୀ ଆସିଥିଲା ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ଆସିକି ପହଞ୍ଚିଲା। ବର୍ତ୍ତମାନ ଏଇନାକେ ତା ସହିତ ମୋ ସହିତ ମଜା କରିକି ମାମୁଁ ମାମୁଁ କରି ଖେଳୁଥିଲା। ତା ସହିତ ଟିକେ ମଜା କଲି ଭାଣିଜୀ ସହିତ। ଆଉ ହେଉଛି ବର୍ତ୍ତମାନ ଗୀତାକୁ ପଚାରିଲି କ'ଣ ରୋଷେଇ ହେବ, ସେ କହିଲେ ମାଛ ଭଜା ଯିବ, ପଖାଳ ଖିଆଯିବ, ଆଉ ଆଇଟମ୍ ମାଛ ଭଜା ହେବ। ଆଉ ତାପରେ ଚୁଈନାନୀ ଆମ ସୁଆଜି ଆସିଥିଲେ। ସେ ମାନସ ତା ଛୁଆ ଚୁଈନାନୀକି ଦେଖିକି ତା ମନ ପୁରା ଖୁସି। ତା ସହିତ ଖେଳିକି ଖେଳୁଛି, ତାର ଆଉ ଖିଆପିଆ ସବୁ ଭୁଲି ଯାଇଛି। ଆଉ ତା ସହିତ ପୁରା ମଜାମସ୍ତି କରୁଛି। ତାପରେ ଚୁଈନାନୀ ତାର ପୁରା ସାଙ୍ଗ ଜୁଟି ଯାଇଛନ୍ତି। ତାର ସେ ପୁରା ଡେଉଁଛି ମନ ଖୁସିରେ। ଚୁଈନାନୀ ସହିତ ତାର ଖେଳ ମଜା ଚାଲିଛି। ଚୁଈନାନୀ ଯେତେବେଳେ ଯାଇକି ଧଇଲା, ମାନସ ଦେଖ କେମିତି ତାର ପକୁଆ ହେଇକି ଅନେଇଛି, କହୁଛି ମୋତେ କେହି ଧରୁନାହାନ୍ତି। ଇଏ ତାର ଗୋଟେ କିଣିକି ଆଣିକି ଦେଖାଉଛି, ଦେଖ ମୋ ଜିନିଷ କେମିତି ହେଇଛି। ଆଉ ଯାଇଥିଲି ସୋରିଷ ଦୋକାନକୁ ଆଣିବା ପାଇଁ, ସୋରିଷ ଧରିକି ଆସିଲି। ଆସିକି ତାପରେ ମାଛ ଭଜା ଦେଇ ପଖାଳ ଖିଆଗଲା। ପଖାଳ ଖାଇଲୁ, ରହିଲୁ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବୁ।